ଏକାମ୍ରକାନନରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ, ଯେଉଁଠି ପ୍ରଦର୍ଶିତ ହୋଇଛି ନାନା ପ୍ରକାରର ଫୁଲ। ଭଳିକି ଭଳି ଫୁଲ ଦେଖିବାକୁ ରାଜଧାନୀବାସୀ ଗହଳି ଲଗାଇଛନ୍ତି।
ରଙ୍ଗବେରଙ୍ଗର ଭଳିକି ଭଳି ଫୁଲ, ଗୋଲାପରୁ ଆରମ୍ଭ କରି ଗେଣ୍ଡୁ, ସେବତୀ, ଡାଲିଆ, ଏମିତି କେତେ ପ୍ରକାରର। ଯେଉଁଠି ଦେଖିବେ ଫୁଲ ହିଁ ଫୁଲ। ଭୁବନେଶ୍ୱରର ଏକାମ୍ରକାନନରେ ଆୟୋଜିତ ରାଜ୍ୟସ୍ତରୀୟ ଫୁଲ ପ୍ରଦର୍ଶନୀରେ ପ୍ରଦର୍ଶିତ ହୋଇଛି ଭଳିକି ଭଳି ଫୁଲ, ଯାହାକୁ ଦେଖିବାକୁ ଲାଗିଛି ଦେଖଣାହାରୀଙ୍କ ଭିଡ଼।
ଯେଉଁ ଫ୍ଲାୱାର ଶୋ ହେଇଛି, ବହୁତ ଭଲ ହେଇଛି। ଆଜିକା ଯେଉଁ ସଂସାରରେ ଯେଉଁ ଟାଇମ୍ ପାଉନୁ ଆମେ କିଛି, ସବୁ ଜାଗାରେ ବ୍ୟସ୍ତ ରହୁଛେ, ଏଇ ଫୁଲ ଗୁଡ଼ାକୁ ଦେଖିକି ଭାରି ଖୁସି ଲାଗୁଛି। ବିଭିନ୍ନ ପ୍ରକାର କଲର୍ର ଫୁଲ ଅଛି, ମାନେ ଲାଇଫ୍ରେ ବି ଏତେ କଲର୍ସ ଥାଏ, ସେଇଟା ଦେଖିକି ବହୁତ ଆନନ୍ଦ ଲାଗୁଛି।
ଶୀତ ଋତୁରେ ତ ଫୁଲ ପାଇଁ ହିଁ ସବୁଠି ଇଏ ରହେ। ଏଇଠିକି ମୁଁ ଏଭ୍ରି ଇୟର୍ ଆସେ। ମୁଁ ଭୁବନେଶ୍ୱରରୁ ହିଁ, ଆଉ ଏଇଠି ସବୁ ବର୍ଷ ହୁଏ ଆଉ ଡିଫରେଣ୍ଟ ଟାଇପ୍ର ହୁଏ। ଆଜି ବି ଏଇଥରକ ବି ବହୁତ ଡିଫରେଣ୍ଟ ହେଇଛି, ଲାଇକ୍ ସେ ଫ୍ଲାୱାର ହାଉସ୍ ମସ୍ତ ଅଛି।
ମୋତେ ବହୁତ ଭଲ ଲାଗିଲା। ଏଇ ବର୍ଷ ସବୁଠୁ ବେଷ୍ଟ ହେଇଛି। ବିଭିନ୍ନ ଭେରାଇଟି ଫ୍ଲାୱାର୍ସ ଆସିଛି।
ଚଳିତ ଥର ଏକାମ୍ରକାନନର ମୁଖ୍ୟ ଆକର୍ଷଣ ପାଲଟିଛି ଅର୍କିଡ୍ ଫୁଲ। 100ରୁ ଅଧିକ ପ୍ରଜାତିର ଅର୍କିଡ୍ ଫୁଲ ପ୍ରଦର୍ଶିତ ହୋଇଛି ଏଥର। ଏଥିରେ ହାଇବ୍ରିଡ୍ ଓ ଜଙ୍ଗଲୀ ଅର୍କିଡ୍ ମଧ୍ୟ ସ୍ଥାନ ପାଇଛି। ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ଏକାମ୍ରକାନନ ଗେଟ୍କୁ ସୁନ୍ଦର ଭାବେ ଫୁଲରେ ସଜାଯାଇଛି। ଏହି ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ ସଚିବ ମୋନା ଶର୍ମା।
So it's a grand event, and I've been coming here regularly as a citizen of the capital city. And I find that every year there are more beautiful things which get added, and the participation of the different citizens in different events also I'm finding is increasing tremendously. And I think that in certain categories there is further scope for more participants to showcase their talent.
RPRC O plant lovers ଆସୋସିଏସନର ମିଳିତ ଉଦ୍ୟମରେ ପ୍ରତିବର୍ଷ ଏହି ପ୍ରଦର୍ଶନୀ ଆୟୋଜିତ ହେଉଛି। 2 ଦିନ ଧରି ଚାଲିବ ଏହି ଫୁଲ ପ୍ରଦର୍ଶନୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।